ପୁଣି ମାତିଛନ୍ତି ଆତଙ୍କବାଦୀ। ଜାମ୍ମୁର ପୁଞ୍ଚରେ ପୁଣି ଏକ ଲୋମହର୍ଷଣକାରୀ ଆତଙ୍କୀ ଆକ୍ରମଣରେ ଶହୀଦ ହୋଇଛନ୍ତି ୫ ବୀର ଯବାନ। ଡ୍ୟୁଟିରୁ ଫେରୁଥିବା ବେଳେ ସେନା ଗାଡ଼ିକୁ ପୁଞ୍ଚରେ ଆତଙ୍କୀ କରିଥିଲେ ଟାର୍ଗେଟ। ଗ୍ରେନେଡ୍ ମାଡ଼ ସହିତ ପ୍ରାୟ 50 ରାଉଣ୍ଡ ଗୁଳି ମାଡ଼ରେ ଥରି ଉଠିଥିଲା ସାରା ଅଞ୍ଚଳ। ସେନା ଗାଡ଼ି ଭିତରେ ଥିଲା ଇନ୍ଧନ ତୈଳଠାରୁ ଆରମ୍ଭ କରିକି ସେନା ବ୍ୟବହାର କରୁଥିବା ରାସନ ସାମଗ୍ରୀ। ଆତଙ୍କୀଙ୍କ ଗ୍ରେନେଡ୍ ମାଡ଼ରେ ପୁରା ଜଳି ଯାଇଥିଲା ଗାଡ଼ି। ୫ ଯବାନ ଶହୀଦ ହୋଇଥିବା ନେଇ ସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି। ଜଣେ ଯବାନ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଧାରା 370 ହଟିବା ପରେ ସେନା ପରେ ଏମିତି ଆକ୍ରମଣ ଦେଖିବାକୁ ମିଳିନଥିଲା। ଏହାର ତଦନ୍ତ ଏନ୍ଆଇଏ କରୁଛି। ତେବେ ଏହି ଆତଙ୍କୀ ଆକ୍ରମଣରେ ଶହୀଦ ଯବାନଙ୍କ ମଧ୍ୟରେ ଅଛନ୍ତି ଜଣେ ଓଡ଼ିଆ ପୁଅ। ଶହୀଦ ଯବାନ ଦେବାଶିଷ ବିଶ୍ୱାଳଙ୍କ ଘର ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ଅଳଗୁମ ପଞ୍ଚାୟତର ଖଣ୍ଡାୟତ ସାହିରେ। 3 ବର୍ଷ ତଳେ ବିବାହ କରିଥିବା ଦେବାଶିଷ ଅକ୍ଷୟ ତୃତୀୟାରେ ବିବାହ ବାର୍ଷିକୀ ପାଳନ କରିଥାନ୍ତେ। ହେଲେ ଆତଙ୍କୀ ଆକ୍ରମଣରେ ଶହୀଦ ପରେ ସାରା ଗାଁରେ ଶୋକାକୁଳ ପରିବେଶ। ତେବେ ପୁଲୱାମା ପରେ ପୁଞ୍ଚ ଯେତେବେଳେ ଏଭଳି ଗୋଟେ ଅଭାବନୀୟ ଲୋମହର୍ଷଣକାରୀ ଘଟଣା ଘଟିଛି, ପୁଲୱାମା ପରେ ପୁଞ୍ଚ ବୋଧହୁଏ ଇଏ ଧାରା 370 ହଟିବା ପରେ ସେନା ପରେ ଏଭଳି ଆକ୍ରମଣ କେବେ ହୋଇନଥିଲା। ସେନା ସୂତ୍ରରୁ ଯାହା ସୂଚନା ମିଳୁଛି, ଏ ଆକ୍ରମଣ ଗତକାଲି ମଧ୍ୟାହ୍ନରେ ହୋଇଥିଲା। ଡ୍ୟୁଟିରୁ ଫେରୁଥିଲେ ସେନା ଯବାନ, ଅର୍ଥାତ୍ ଡ୍ୟୁଟି ଟ୍ରାଞ୍ଜାକ୍ସନ ସମୟ ଥିଲା। ତେବେ ଜାମ୍ମୁର ପୁଞ୍ଚ ଜିଲ୍ଲାର ସମ୍ଭାଗ ଅଞ୍ଚଳରେ ଏହି ଟାର୍ଗେଟ କରିଥିଲେ ଆତଙ୍କବାଦୀ। ପରିବେଶ ଥିଲା ବର୍ଷା ଏବଂ କୁହୁଡ଼ିଆ, ଭିଜିବିଲିଟି ମଧ୍ୟ ବେଶ ଖରାପ ଥିଲା। ଏହି ସମୟରେ ପାହାଡ଼ି ରାସ୍ତା ମଧ୍ୟରେ ସେନା ଗାଡ଼ିକୁ ଘେରିଥିଲେ ଆତଙ୍କବାଦୀ। ଗ୍ରେନେଡ୍ ମାଡ଼ ପରେ ହୋଇଥିଲା ଆତର୍କିତ ଭାବରେ ଗୁଳିମାଡ଼। ପ୍ରାୟ 50 ରାଉଣ୍ଡ ଗୁଳିମାଡ଼ ହୋଇଥିବାର ଆକଳନ କରାଯାଇଛି। ଗ୍ରେନେଡ୍ ମାଡ଼ ପରେ ହଠାତ୍ ଜଳି ଉଠିଥିଲା ସେନା ଗାଡ଼ି। ପାଲଟା ଜବାବ ଦେବାକୁ ବି ସମୟ ମିଳିଲାନି। ଏହି ଆତଙ୍କୀ ଆକ୍ରମଣରେ ୫ ଯବାନ ଶହୀଦ ହୋଇଛନ୍ତି। ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ଜୈଶ ଏ ମହମ୍ମଦ ଆତଙ୍କୀ ସଂଗଠନ ପିପୁଲ୍ସ ଆଣ୍ଟି ଫାସିଷ୍ଟ ଫ୍ରଣ୍ଟ। ଏହି ସଂଗଠନ ଘାଟିରୁ ଧାରା 370 ହଟିବା ପରଠାରୁ ଚର୍ଚ୍ଚାରେ ରହିଛି। ସେନା ଗାଡ଼ିକୁ ଯେତେବେଳେ ଆତଙ୍କବାଦୀମାନେ ଟାର୍ଗେଟ କରିଛନ୍ତି, ଅନେକ ପ୍ରଶ୍ନ ଉଠୁଛି କି ଜାମ୍ମୁ ପୁଞ୍ଚରେ କାହିଁକି ହେଲା ସେନା ଯବାନଙ୍କ ଗାଡ଼ି ଉପରେ ଆକ୍ରମଣ। ଏହାର କାରଣ ଖୋଜିବାକୁ ତଦନ୍ତ ଆରମ୍ଭ କରିଛି ଏନ୍ଆଇଏ ଟିମ୍। ଏନ୍ଆଇଏ ଟିମ୍କୁ ତଦନ୍ତ ଭାର ମିଳିବା ପରେ ଟିମ୍ ବିସ୍ଫୋରଣ ସ୍ଥଳକୁ ବାହାରି ଯାଇଛି। ଜାମ୍ମୁରେ ଥିବା ଏନ୍ଆଇଏ ଟିମ୍ ଏହି ତଦନ୍ତ ପାଇଁ ବାହାରିଛି। ସେପଟେ କିପରି ଘଟିଲା ଏହି ଆତଙ୍କବାଦୀ ଆକ୍ରମଣ, ଏହାର ଛାନଭିନ ମଧ୍ୟ ଆରମ୍ଭ କରିଛି ସେନା। ସୁରକ୍ଷା ବଳ ୱାଟେଡୋରିଆ କ୍ଷେତ୍ରରୁ ଆରମ୍ଭ କରି ଘଞ୍ଚ ଜଙ୍ଗଲରେ ବଡ଼ ଧରଣର ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ସର୍ଚ୍ଚ ଅପରେସନକୁ ସେନା ପକ୍ଷରୁ ଜୋରଦାର କରାଯାଇଛି। ସେନା ଯବାନ ଡ୍ରୋନ୍ ସହିତ ସନ୍ଧାନୀ କୁକୁରକୁ ମଧ୍ୟ ଏହି ସର୍ଚ୍ଚ ଅପରେସନରେ ସାମିଲ କରାଯାଇଛି। ଏନ୍ଆଇଏ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି। କୋଉଭଳି ପରିସ୍ଥିତିରେ ଏଭଳି ଗୋଟେ ଘଟଣା ଘଟିଲା, ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ୟାର ଭିତରେ ଯୋଉ ଦୁଃଖଦ ଖବର, ଯେତେବେଳେ ସେନା ଗାଡ଼ିକୁ ଆତଙ୍କବାଦୀମାନେ ଟାର୍ଗେଟ କରିଛନ୍ତି, ଆତଙ୍କୀ ହମଲାରେ ଶହୀଦ ହୋଇଛନ୍ତି ଜଣେ ଓଡ଼ିଆ ଯବାନ। ଶହୀଦ ଓଡ଼ିଆ ଯବାନଙ୍କ ନାଁ ହେଉଛି ଦେବାଶିଷ ବିଶ୍ୱାଳ। ଶହୀଦ ଯବାନଙ୍କ ଘର ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ଅଳଗୁମ ପଞ୍ଚାୟତର ଖଣ୍ଡାୟତ ସାହିରେ। ଏ ଘଟଣା ସେନା ପକ୍ଷରୁ ସ୍ପଷ୍ଟ ହେବା ପରେ ସାରା ଗାଁରେ ଶୋକାକୁଳ ପରିବେଶ। ଦେବାଶିଷ ନିମାପଡ଼ା ବ୍ଲକର ବିଷ୍ଣୁପୁର ପଞ୍ଚାୟତ ବନ୍ଧୁ ଗ୍ରାମର ସୁଶ୍ରୀ ସଙ୍ଗୀତାଙ୍କୁ 2021ରେ ବିବାହ କରିଥିଲେ। ତାଙ୍କର ଏକ ଛୋଟ ଶିଶୁ କନ୍ୟା ମଧ୍ୟ ଅଛି। ଦେବାଶିଷଙ୍କର ଅକ୍ଷୟ ତୃତୀୟାରେ ବିବାହ ବାର୍ଷିକୀ ହୋଇଥାନ୍ତା, ହେଲେ ଆତଙ୍କୀ ଆକ୍ରମଣ ପରେ ସବୁ କିଛି ଲିଭିଯାଇଛି। ଏ ଘଟଣା ପରେ ଟ୍ୱିଟ୍ କରି ଶହୀଦ ଯବାନଙ୍କ ପାଇଁ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଲୱାମା ପରେ ପୁଞ୍ଚ ବୋଧହୁଏ ଧାରା 370 ହଟିବା ପରଠାରୁ ସେନା ଏଭଳି ଆକ୍ରମଣ କେବେ ହୋଇନଥିଲା। ଯେତେବେଳେ ଗୋଟେ ପରିବେଶ କୁହୁଡ଼ିଆ ଥିଲା, ବର୍ଷା ପାଗ ଥିଲା ଏବଂ ଭିଜିବିଲିଟି ସେତେବେଳେ କମ୍ ଥିଲା, ଖରାପ ଥିଲା ଏବଂ ଏହି ସମୟରେ ରାସ୍ତା ଉପରେ କି ପାହାଡ଼ି ରାସ୍ତା, ଯେତେବେଳେ ସେନା ଯାଉଥିଲେ ପାହାଡ଼ି ରାସ୍ତାର କିଭଳି ଭାବରେ ସେନା ଗାଡ଼ିକୁ ଘେରିଥିଲେ ଆତଙ୍କବାଦୀ ଏବଂ ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଛି।
ଯେଉଁଭଳିଆ ଶୋକାକୁଳ ଅବସ୍ଥା ଏଠି ପରିବେଶ ସୃଷ୍ଟି ହେଇଛି, ତେଣୁ ସେ ଦେଶ ପାଇଁ ଶହୀଦ ହେଇଯାଇଛି ଏବଂ ସମସ୍ତେ ବର୍ତ୍ତମାନ ତାର ପାର୍ଥିବ ଶରୀର କେତେବେଳେ ଆସି ପହଞ୍ଚିବ, ଏ ଅଞ୍ଚଳବାସୀ ତାକୁ ଅପେକ୍ଷା କରି ଅଛନ୍ତି। ତେଣୁ ସମସ୍ତେ ବର୍ତ୍ତମାନ ଶୋକାକୁଳ ଅବସ୍ଥାରେ ଅଛନ୍ତି।
ଆମ ପରିବାର ତ ପୁରା କାନ୍ଦୁଛୁ। ଆମର ତ ପୁଅ ଦରକାର ବୋଲି ମୁଁ ଘରେ ଗର୍ଜନ କରୁଛି, ମୋ ପୁଅ ଦରକାର, ଝିଅ ଜୀବିତ ଦରକାର। ମୁଁ କ'ଣ କରିବି, ମୁଁ କ'ଣ କହିବି, ଆପଣଙ୍କୁ କ'ଣ କହିବି? ଗର୍ବ ଅନୁଭବ ତ ସମସ୍ତେ କହୁଛନ୍ତି ଗର୍ବ କଥା, କିନ୍ତୁ ମୁଁ ଚାହୁଁଛି ମୋ ପୁଅ ସାହିତ୍ୟ କେମିତି ଜୀବିତରେ ଆସୁ। ମୋର ସେ ଚିନ୍ତା ରହିଛି, ମୋ ପୁଅକୁ କେମିତି ମୁଁ ଜୀବିତରେ ପାଇବି।
ପିଲା ପିଲାବେଳ ସାରା ସବୁ ଆମେ ଏକା ସାଙ୍ଗରେ କଟେଇଛୁ। ଏବେ ଚାକିରି କରିଥିଲା। ଆର ବର୍ଷ ଅକ୍ଷୟ ତୃତୀୟାରେ ବାହା ହେଇଥିଲା। ଝିଅ ଜନ୍ମ ହେଇଥିଲା। ନୂଆ ବର୍ଷ ଦିନ ସକାଳେ 10ଟାରେ ଆସିଥିଲା, ଏକୋଇଶିଆ କଲା, ଭୋଜି ଭାତ ସମସ୍ତଙ୍କୁ ଖୁଆଇଲା, ସେଇଠୁ ଯାଇଛି। ଫେବୃଆରୀ ମାସରେ ଯାଇଥିଲା, ଆଉ ଆସିନି।
ଏ ଅଞ୍ଚଳବାସୀ ପୁରା ମ୍ରିୟମାଣ। କାଲିଠୁ ଖାଇବା ପିଇବା ଲୋକ ପୁରା ଭୁଲି ଯାଇଛନ୍ତି ସବୁ। ତାକୁ ଦେଖିବା ପାଇଁ ଶୋକାକୁଳ ଅବସ୍ଥା ଏଠି ସବୁ ଲୋକ ଦ୍ରୁମ ରହିଛି। କାଶ୍ମୀରରେ ତ ଅଶାନ୍ତ ପରିବେଶ ପ୍ରତି ମୁହୂର୍ତ୍ତରେ ହିଁ ସୃଷ୍ଟି ହେଉଛି। ଯଦି ପ୍ରିକସନ୍ ଯଦି ଆଗରୁ ନିଆ ହେଇପାରିଥାନ୍ତା, ଭଲ ହେଇଥାନ୍ତା, ନେଇପାରିଲେନି।
କିଭଳି ଶୋକାକୁଳ ପରିବେଶ ଗାଁରେ ସୃଷ୍ଟି ହୋଇଛି, ସମସ୍ତଙ୍କ ଆଖିରେ ଅଶ୍ରୁ। ଯେତେବେଳେ ଗତକାଲି ଆତଙ୍କବାଦୀମାନେ ସେନାବାହିନୀର ଗାଡ଼ିକୁ ଗ୍ରେନେଡ୍ ମାଡ଼ କରିଥିଲେ, ସହିଦ ୫ ଯବାନଙ୍କ ମଧ୍ୟରେ ଓଡ଼ିଆ ଯବାନ ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ ଅଛନ୍ତି। ଦେବାଶିଷଙ୍କ ବିୟୋଗ ଖବର ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସମସ୍ତେ ଚାହିଁ ରହିଛନ୍ତି ତାଙ୍କର ପାର୍ଥିବ ଶରୀର କେତେବେଳେ ଗାଁରେ ପହଞ୍ଚିବ। ଏଇ ଯୋଉ ଦେଖିବା କି ଅଘଟଣ ଘଟିଲା, ଲୋମହର୍ଷଣକାରୀ ଘଟଣା ଘଟିଲା, ପରିବାର ଲୋକ ସ୍ତବ୍ଧ ହୋଇଯାଇଛନ୍ତି। ଯେହେତୁ ଦେଖିବା କି ଦେଶ ପାଇଁ ବଳିଦାନ ଦେଇଛନ୍ତି, ସେଥିପାଇଁ ପରିବାର ଲୋକ ଯେତିକି ଗର୍ବିତ ସେତିକି ପୁଅକୁ ହରାଇ ବାପା ମଧ୍ୟ ସେତିକି ସେଠି ଭାଙ୍ଗି ପଡ଼ିଛନ୍ତି, ସେତିକି କଷ୍ଟ। ଏବଂ ଜାମ୍ମୁ କାଶ୍ମୀର ପୁଞ୍ଚରେ ଆତଙ୍କବାଦୀ ନିରୋଧୀ ଅପରେସନରେ ସାମିଲ ଥିବା ରାଷ୍ଟ୍ରୀୟ ରାଇଫଲ୍ସର ୫ ଯବାନ ଯେତେବେଳେ ଶହୀଦ ହୋଇଛନ୍ତି, ଆତଙ୍କବାଦୀମାନେ ସେନାବାହିନୀର ଗାଡ଼ିକୁ ଗ୍ରେନେଡ୍ ମାଡ଼ କରିଥିଲେ। ଏ ଶହୀଦ ୫ ଯବାନଙ୍କ ମଧ୍ୟରେ ଓଡ଼ିଆ ଯବାନ ଅଛନ୍ତି ଦେବାଶିଷ ବିଶ୍ୱାଳ। ତାଙ୍କ ଘର ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ଅଳଗୁମ ପଞ୍ଚାୟତ ଖଣ୍ଡାୟତ ସାହିରେ। 2021 ମସିହାରେ ଅକ୍ଷୟ ତୃତୀୟାରେ ସୁଶ୍ରୀ ସଙ୍ଗୀତା ବିଶ୍ୱାଳଙ୍କୁ ଦେବାଶିଷ ବିବାହ କରିଥିଲେ। ତ ଯେତେବେଳେ ଦେଖିବା କି ତାଙ୍କର ଗୋଟେ ଛୋଟ ଛୁଆଟିଏ ମଧ୍ୟ ଅଛି, ତ ଦେଖିବା କି ୟାରି ଭିତରେ ସେ ନିଜର ବିବାହ ବାର୍ଷିକୀ ମଧ୍ୟ ପାଳନ କରିଥାନ୍ତେ, କିନ୍ତୁ ତା ପୂର୍ବରୁ ତାଙ୍କ ସହିତ ଏମିତି ଘଟିଲା। ତାଙ୍କ ବିୟୋଗ ଖବର ପାଇବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସମସ୍ତେ ଆତ୍ମୀୟ ସ୍ୱଜନ, ଗ୍ରାମବାସୀ ତାଙ୍କୁ ଝୁରି ଝୁରି କାନ୍ଦୁଛନ୍ତି। ପୁରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଶଶିକାନ୍ତ ପତି ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ। ମୋ ସହିତ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା ଇଏ ପ୍ରକୃତରେ ଯେଉଁଭଳି ଭାବରେ ଅଘଟଣ ଘଟିଛି, ଲୋମହର୍ଷଣକାରୀ ଅଘଟଣ ଘଟିଛି। ଶ୍ରୀଯୁକ୍ତ ଶଶିକାନ୍ତ ପତି, ଇଏ ଯୋଉ ଦେଖିବା କି ଅଘଟଣଟି ଘଟିଲା, ଲୋମହର୍ଷଣକାରୀ ଘଟଣାଟି ଘଟିଲା ପୁଲୱାମା ପରେ ପୁଞ୍ଚ, ହୁଏତ ବୋଧହୁଏ ଆପଣ ଦେଖନ୍ତୁ ଧାରା 370 ହଟିବା ପରେ ଥରେ ସେନା ଉପରେ ଏଭଳି ଆକ୍ରମଣ କେବେ ହୋଇନଥିଲା। ତ ଆ ପଛରେ କ'ଣ କାରଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି? କାହିଁକି ଏଭଳି ଗୋଟେ ବର୍ବରଚିତ ଆକ୍ରମଣ?
ନମସ୍କାର ନ୍ୟୁଜ 18। ପ୍ରଥମ କଥା, ଆପଣ ମତେ ଇଣ୍ଟ୍ରୋଡ୍ୟୁସ କଲେନି ଗ୍ରୁପ କ୍ୟାପ୍ଟେନ ପତି ବୋଲି। ପ୍ରଥମ ଥର ପାଇଁ ଆପଣ ଶ୍ରୀଯୁକ୍ତ ଶଶିକାନ୍ତ ପତି କହିଲେ, that is different କହିଲେ। କିନ୍ତୁ ଏଇ ଯୋଉ 370 ଧାରା ହଟିଲା ପରେ ଏ ଇନସିଡେଣ୍ଟ ବି ହେଇଛି। ୱିଙ୍ଗ କମାଣ୍ଡର ଅଭିନନ୍ଦନ ଯୋଉ ଦିନ ଯାଇକି ମିଗ୍ 21 ଜାହାଜରେ ଏବଂ F-16 ଜାହାଜକୁ ଯାଇକି ଖସେଇଥିଲେ ଏବଂ he was a POW, prisoner of war ଥିଲେ, ତା 4 ଦିନ ପୂର୍ବରୁ କଣ ହେଇଥିଲା? ଏକ୍ଜାକ୍ଟଲି ସେଇ ସେକ୍ଟର, ସେଇ ପୁଞ୍ଚ ସେକ୍ଟର, ସେଇ ରାଜୌରୀ ସେକ୍ଟରରେ 19 ଜଣ ଯବାନ, ଆମର CRPF ଯବାନ ଚାଲିଯାଇଥିଲେ। ତେଣୁ it is not the first incident. ଏବଂ କାଲିକା ଯୋଉ ଇନସିଡେଣ୍ଟ ହେଇଛି, ଏଟା 3ଟା ବେଳେ ହେଇଛି ଏବଂ ଏଥିରେ ବହୁତ ବର୍ଷା ହେଇଛି, ଆବସଲ୍ୟୁଟଲି ଲୋ ଭିଜିବିଲିଟି ହେଇଛି। ହେଲା ପରେ ଏବଂ ସେ ଗାଡିଟାକୁ ଯଦି ଆପଣ ଦେଖିବେ, ସେ ଗାଡିରୁ ତଳରୁ ଉପର ପର୍ଯ୍ୟନ୍ତ ନିଆଁ ଜଳୁଛି। ସେମାନେ ଜୀବନ୍ତ ମାନେ ବରିଡ ହେଇଯାଇଛନ୍ତି 5 ଜଣ ଯବାନ। ଆପଣ କହିଲେ ଓଡିଆ ଅଛନ୍ତି ତା ଭିତରେ, ବିଶ୍ୱାଳ ଅଛନ୍ତି, 4 ଜଣ ପଞ୍ଜାବର ଲୋକ ଅଛନ୍ତି, ସିଂ ସବୁ ଅଛନ୍ତି। Let's not talk about any state, let's not. କିନ୍ତୁ ଆମର ଦେଶର ନାଗରିକ, ଆମର ଦେଶର ଯୋଉମାନେ ସୁରକ୍ଷା, ଏବଂ ସେମାନେ ରାଷ୍ଟ୍ରୀୟ ରାଇଫଲ୍ସ ଥିଲେ ଭାଇ, they are from the Rashtriya Rifles and they are from the counter terrorist operation. ତେଣୁ ତାଙ୍କଠୁ ବଡ ଅପରେସନ କେହି କରିପାରିବେନି। କିନ୍ତୁ ସେ 5 ଜଣଙ୍କ ଲାଇଫ ଚାଲିଗଲା। ଆଉ ଜଣେ ବିଚରା ବର୍ତ୍ତମାନ ରାଜୌରୀ ମିଲିଟାରୀ ହସ୍ପିଟାଲରେ ତାର ଶରୀର ସହିତ ଲଢୁଛି ବର୍ତ୍ତମାନ। ଯେ ବଞ୍ଚିବ ନ ବଞ୍ଚିବ, nobody know, nobody know. କିନ୍ତୁ ଏଇଟା କାହିଁକି ହେଲା? ହେଲା ଏଇଥିପାଇଁ ଯେ ଟେରରିଷ୍ଟ ବର୍ତ୍ତମାନ ବି ଆମ ଭାରତ ଭିତରେ, ଶ୍ରୀନଗର ଭିତରେ ପଶିକି ଅଛନ୍ତି, ଯୋଉମାନେ ସବୁ ମୁଭମେଣ୍ଟ ଜାଣୁଛନ୍ତି, ସବୁ ଇଣ୍ଟେଲିଜେନ୍ସ ତଥ୍ୟ ରହୁଛି, ସବୁ ଭିଜିଲାନ୍ସ ତଥ୍ୟ ରହୁଛି।
They are knowing everything.
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି ଗ୍ରୁପ କ୍ୟାପ୍ଟେନ ପତି, ଏକଦମ ଠିକ କଥା କହୁଛନ୍ତି। ଆମ ସହିତ ମଧ୍ୟ ସତ୍ୟଜିତ ଯୋଡ଼ି ହୋଇଛନ୍ତି ଶହୀଦ ଯବାନଙ୍କ ଗାଁରୁ। ସତ୍ୟଜିତ, ଯେତେବେଳେ ଆତ୍ମୀୟ ସ୍ୱଜନ ଗ୍ରାମବାସୀମାନେ ଝୁରି ଝୁରି କାନ୍ଦୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ, ଦେଶ ପାଇଁ ନିଶ୍ଚିତ ଭାବରେ ବଳିଦାନ ଦେଇଛନ୍ତି ଦେବାଶିଷ, କିନ୍ତୁ ଦେଖିବା କି ସମସ୍ତେ ଚାହିଁ ରହିଛନ୍ତି, ପୁରା ଗାଁରେ ତ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପାର୍ଥିବ ଶରୀର କେତେବେଳେ ପହଞ୍ଚିବ, କିଛି ସୂଚନା ରହିଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ କଥା କହିଲେ, ଆମେ ଚିତ୍ର ଦେଖେଇବା ଯେ ଦେବାଶିଷଙ୍କ ଘରେ ରହିଛୁ ଏବଂ ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ବର୍ତ୍ତମାନ ବିଡ଼ିଓ ମଧ୍ୟ ଏଠି ପହଞ୍ଚିଛନ୍ତି ଏବଂ ସେ ମଧ୍ୟ ତାଙ୍କ ବାପାଙ୍କ ସହ କଥା ହେଉଥିଲେ। ଆମେ ପ୍ରଥମେ କଥା ହେଇଯିବୁ। ସାର୍, ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା, ସୂଚନା କ'ଣ ରହିଛି, କେତେବେଳେ ପାର୍ଥିବ ଶରୀର ପହଞ୍ଚିବ, କିଛି ସୂଚନା?
ଯାହା ସୂଚନା ରହିଛି, ଆସନ୍ତାକାଲି 10ଟା ପାଖାପାଖି ଆସିବ, କିନ୍ତୁ ଏକ୍ଜାକ୍ଟ ଟାଇମ୍ଟା ଆମକୁ ହସ୍ତଗତ ହେଇନି। ଡିଷ୍ଟ୍ରିକ୍ଟ ପ୍ରଶାସନ ହସ୍ତଗତ ହେଲେ ସେ ଆମକୁ ଇନଫର୍ମେସନ୍ କରିବେ। ଆକର୍ଡ଼ିଂଲି ଆମେ ପରିବାର ସହ ଯୋଗାଯୋଗ ଅଛୁ, ସାଙ୍ଗେ ସାଙ୍ଗେ ମଧ୍ୟ କରିଦେବୁ। ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଟାଇମ୍ଟା ଆସିନି, କିନ୍ତୁ ଯାହା ଖବର ଅଛି କାଲି ସୁଦ୍ଧା ଆସି ପହଞ୍ଚିବ।
ସାର୍, ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା?
ପ୍ରଶାସନ ପକ୍ଷରୁ ଶହୀଦମାନଙ୍କ ପ୍ରତି ଯେଉଁ ପ୍ରୋଟୋକଲ୍ ରହିଛି, ଯାହା ବି ରହିଛି, ଆମେ ତାଙ୍କୁ ଆମର ସାହିତ୍ୟ ପାଦ ସେଇଟା କରାଯିବ। ଡିଷ୍ଟ୍ରିକ୍ଟ ପ୍ରଶାସନ ପରିବାର ସହିତ ଅଛି, ଗାଁ ଲୋକ ସମସ୍ତ ପରିବାର ସହ ଅଛନ୍ତି। ଯାହା ବିଧି ବ୍ୟବସ୍ଥା ଅଛି ତାକୁ ନିହାତି ଆମେ ସାହିତ୍ୟ ବାବୁଙ୍କୁ ଲିଭେଇବୁ।
ସାର୍, ପରିବାର ସହିତ ଆପଣ ଆଲୋଚନା କରୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ମାନସିକ ସ୍ଥିତି ସମସ୍ତଙ୍କ ଠିକ୍ ନଥିବ, କାରଣ ଏତେ ବଡ଼ ଗୋଟେ ଘଟଣା ଘଟିଛି। ଆକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? କିଭଳି ଭାବରେ ଆପଣ ମେସେଜ ଦେବାକୁ ଚାହିଁବେ, ଯେଉଁଭଳି ଉଦାହରଣ ସେ ସୃଷ୍ଟି କରିଛନ୍ତି ସମସ୍ତଙ୍କ ପାଇଁ?
ଏ ସମୟରେ ତ ପରିବାର ସମସ୍ତେ ମର୍ମାହତ, ଗ୍ରାମବାସୀ ସମସ୍ତେ ମର୍ମାହତ, ଆମେ ମଧ୍ୟ ବହୁତ ମର୍ମାହତ। ଜଣେ ପିଲା ସାହସୀ ବହୁତ ଥିଲା, ବହୁତ ପିଲା ଗାଁ ଲୋକ ତାଙ୍କୁ ବହୁତ ଭଲ ପାଉଥିଲେ। ଗାଁରେ ସାହିତ୍ୟ ବାବୁ କହିଲେ ସମସ୍ତଙ୍କର ପ୍ରିୟ ଆଦର ଥିଲେ। ବର୍ତ୍ତମାନ ଦେଶବାସୀ ତାଙ୍କୁ ନିଜକୁ ବଳିଦାନ କରିଦେଇଛନ୍ତି। ଆମ ଦେଶରେ ସେମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ବୋଲି ଆମେ ଏଇଠି ସମସ୍ତେ ବସିଛେ। ତେଣୁ ତାଙ୍କର ଏଇ ଯେଉଁ ବଳିଦାନ, ଏଇଟା ନିଶ୍ଚିତ ସମସ୍ତଙ୍କ ପାଇଁ ଦିଗ୍ଦର୍ଶନ ହେଇକି ରହିବ। ତେଣୁ ଆଶା କରୁଛି ତାଙ୍କ ପରିବାର ସମସ୍ତେ ଧୈର୍ଯ୍ୟ ସହିତ ସେ ବିପଦକୁ ଟାଳିବାରେ ସହଜ ହେବେ।
ନିଶ୍ଚିତ ଶୁଣୁଥିଲେ ଯେଉଁଭଳି ଭାବରେ ମଧ୍ୟ ଯାହା ସୂଚନା ଦେଉଥିଲେ ଯେ ଆସନ୍ତାକାଲି ଆମେ ତାଙ୍କ ବାପାଙ୍କ ସହିତ। ସାର୍, ନିଶ୍ଚିତ ଭାବରେ ଆପଣଙ୍କ ପରିବାର ପାଇଁ, ଆପଣମାନଙ୍କ ପାଇଁ ବହୁତ ବଡ଼ ଦୁଃଖର କଥା, କିନ୍ତୁ ତା ଭିତରେ ବି ସେ ଯେଉଁଭଳି ଭାବରେ କାର୍ଯ୍ୟ କରିଛନ୍ତି, ଆମେ ସମସ୍ତେ ଗୌରବାନ୍ୱିତ। ଆପଣ ଜଣେ ପିତା ହିସାବରେ କିଭଳି ଦେଖୁଛନ୍ତି?
ପିତା ହିସାବରେ ତ ମୋର ବହୁ ମନ ଦୁଃଖ।
Bandita madam, can I interfere?
ମୁଁ ଦୁଃଖରେ ତ ମୁଁ ଟଳି ପଡ଼ିଛି, ମୋର ଅନ୍ଧର ଲଉଡ଼ି ଚାଲିଯାଇଛି, ମୋତେ ତ ଆଉ କିଛି ଜଣା ପଡ଼ୁନି। ଯେତେ ଶହୀଦ କଥା କୁହ, ଯେତେ ଦେଶର ଗୌରବ କଥା କୁହ, ସବୁ ଜାଣିଲେ ମୁଁ ଅଜଣା, ମୋ ଅନ୍ଧର ଲଉଡ଼ି ଚାଲିଗଲା, ମୁଁ ସର୍ବହରା ହେଇଯାଇଛି। ମୁଁ ଆଉ କ'ଣ କହିବି?
ନିଶ୍ଚିତ ଯାହା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ପ୍ରତିକ୍ରିୟା ପ୍ରକୃତରେ ଯଦି ନେବା ନିଶ୍ଚିତ ଭାବରେ, କାହିଁକିନା ତାଙ୍କର ମାନସିକ ସ୍ଥିତି ଆପଣ ଅନୁମାନ କରିପାରୁଥିବେ ଏବଂ ତାଙ୍କ ପରିବାରର ଯେଉଁ ମାନସିକ ସ୍ଥିତି ମଧ୍ୟ, ଯେହେତୁ ଗୋଟେ ଏତେ ବଡ଼ ଘଟଣା ଘଟିଛି ଏବଂ ତାଙ୍କର ବିବାହକୁ ବାର୍ଷିକ ଆଉ ଅଳ୍ପ ଦିନ ଭିତରେ ପୂରିବାକୁ ରହୁଥିଲା ଏବଂ ତାଙ୍କର ଛୋଟ ଶିଶୁକନ୍ୟାଟି ମଧ୍ୟ ରହିଛି ଏବଂ ସିଏ ସମସ୍ତଙ୍କ ସହିତ ଏଇ ପାଖ ଆଖ ଅଞ୍ଚଳ ଲୋକଙ୍କ ସହିତ ମଧ୍ୟ ବେଶ ଭଲ ସମ୍ପର୍କରେ ମଧ୍ୟ ରହୁଥିଲେ। ତେଣୁ ଯେତେବେଳେ ଗୋଟେ ଏତେ ବଡ଼ ଘଟଣା ଘଟିଛି, ଆଜ୍ଞା ଟିକେ ପ୍ରତିକ୍ରିୟା ଆପଣଙ୍କୁ ଚାହିଁବି, ପ୍ରକୃତରେ କ'ଣ କିଛି ମେସେଜ ଆସି ପହଞ୍ଚିଲାଣି, କେତେବେଳେ ଆସିବ ପାର୍ଥିବ ଶରୀର, ଏ ସମ୍ପର୍କରେ ସୂଚନା ଆସୁଛି?
ବର୍ତ୍ତମାନ ଗୋଟେ ମେସେଜ ଆମ ପାଖକୁ ଆସିଛି ସେପଟୁ ଯେ ପାର୍ଥିବ ଶରୀର ପହଞ୍ଚୁ ପହଞ୍ଚୁ ରାତି 9ଟା ହେଇପାରେ। ତେଣୁ ଯେ ଆମେ ସେଇ ଅନୁସାରେ ନିଷ୍ପତ୍ତି ନେଲୁ ଯେ ରାତିରେ ଆମେ ଆଉ ଡେଡ଼୍ ବଡ଼ି ହସ୍ତାନ୍ତର କରିକିରି କାର୍ଯ୍ୟଟି କଲାବେଳକୁ ଲୋକ କେହି ଦେଖିପାରିବେନି, ଯାହାକୁ ଅପେକ୍ଷା କରିକି ଅଛନ୍ତି। ତେଣୁ ବର୍ତ୍ତମାନ କାଲି ଯେତେବେଳେ ଆସିବ ସେଇଟା ପାର୍ଥିବ ଶରୀରଟା, ଆମେ ତାକୁ କାଲି ରିସିଭ୍ କରିକିରି କାଲି ତାର ସଂସ୍କାର କାର୍ଯ୍ୟକ୍ରମ କରିବୁ ବୋଲି ସ୍ଥିର କରିଛୁ।
କେଉଁଠି ପ୍ରଥମେ ଭୁବନେଶ୍ୱରରୁ ଆପଣ ରିସିଭ୍ କରିବେ?
ହଁ, ଭୁବନେଶ୍ୱରରୁ ରିସିଭ୍ କରିବୁ।
ଆଜ୍ଞା, ଶେଷ ଥର କେତେବେଳେ କଥା ହେଇଥିଲେ, କ'ଣ କଥା ହେଇଥିଲେ ଆଉ କିଭଳି କ'ଣ ସବୁ ବିଷୟରେ ଆଲୋଚନା ହେଇଥିଲା?
ସେ ଯେତେବେଳେ ଝିଅ ଜନ୍ମ ହୋଇଥିଲା, ଏକୋଇଶିଆକୁ ଆସିଥିଲା, ସେଇ ସମୟରେ ଏକୋଇଶିଆ ଦିନ ତା ଝିଅର ଏକୋଇଶିଆ କାର୍ଯ୍ୟକ୍ରମ ପୂଜା ପାଲା ସବୁ ହେଇକିରି ସେ କଥାବାର୍ତ୍ତା ଭଲରେ ସବୁ କଥାବାର୍ତ୍ତା ହେଲା। କହିଲା ମେ 10 ତାରିଖରେ ମୁଁ ଛୁଟିରେ ଆସିବି, ଆସିଲେ ଯେଉଁ ବିବାହ ବାର୍ଷିକୀ ପାଳନ କରିବା, ଭଲ ସବୁ କଥାବାର୍ତ୍ତା କଲା। ବର୍ତ୍ତମାନ ଠାକୁର ତ ତାଙ୍କୁ ନେଇକି ପଳେଇଲେ।
ନିଶ୍ଚିତ ଶୁଣୁଥିଲେ ଯେ କିଭଳି ପ୍ରତିକ୍ରିୟା ରହିଛି ଏବଂ ଆପଣଙ୍କୁ ମଧ୍ୟ ଆମେ ଚିତ୍ର ମଧ୍ୟ ଦେଖେଇବୁ ଯେ ଗାଁ ଦାଣ୍ଡରେ ମଧ୍ୟ ଲୋକମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଏବଂ ସମସ୍ତେ ଅପେକ୍ଷାରତ ଅଛନ୍ତି। ଆ ଭିତରେ ଦେଖନ୍ତୁ।
ନିଶ୍ଚିତ ଭାବରେ ଗାଁ ଦାଣ୍ଡରେ ମଧ୍ୟ ଅନେକ ସମ୍ପର୍କୀୟ ମାନେ ଅଛନ୍ତି, ତ ନିଶ୍ଚିତ ଭାବରେ ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବା କିଭଳି ଭାବରେ ଦେବାଶିଷ ଥିଲେ। କିନ୍ତୁ ଗ୍ରୁପ କ୍ୟାପ୍ଟେନ ପତି, ମୁଁ ଆପଣଙ୍କ ପାଖକୁ ଟିକେ ଫେରିବାକୁ ଚାହିଁବି। ଆପଣ ଦେଖୁଥିଲେ ଦେବାଶିଷଙ୍କ ପରିବାର କିଭଳି ଭାବରେ ମର୍ମାହତ, ଦୁଃଖିତ। ଯେତେ ଗୌରବ କଥା କୁହନ୍ତୁ, ଆମ ପାଟିରୁ ମଧ୍ୟ ଶବ୍ଦ ବାହାରୁନି, କାହିଁକି ନା ଯେତେବେଳେ ନିଜ ପରିବାରର ଜଣେ ପୁଅଟିକୁ ହରାଉଛନ୍ତି, କାହିଁକି ନା ଗୋଟେ ଛୋଟ 7 ମାସର ଶିଶୁ କନ୍ୟାଟିଏ ମଧ୍ୟ ଅଛି। ଅନେକ ବର୍ତ୍ତମାନ ସମୟରେ କିଭଳି ଭାବରେ ଦୁଃଖଦ ଗୋଟେ ପରିବେଶ ରହିଛି। କିନ୍ତୁ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଆତଙ୍କବାଦୀମାନେ ଏଭଳି ବର୍ବରୋଚିତ, ଏଭଳି ଗୋଟେ ଅମାନବୀୟ କାଣ୍ଡ ଘଟାଇଛନ୍ତି, ଗୋଟେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ କ୍ଲାଇମେଟ୍ ଯେମିତି ରହିଥିଲା, ଧୂଆଁଳିଆ ପରିବେଶ ରହିଥିଲା, ତା ସହିତ ଭିଜିବିଲିଟି କମ୍ ଥିଲା, ତ ତାର ଗୋଟେ ସୁଯୋଗ ନେଇ ସେମାନେ ଏଭଳି ଗୋଟେ ବର୍ବରୋଚିତ କାଣ୍ଡ ଘଟାଇଛନ୍ତି କି?
ବନ୍ଦିତା ମ୍ୟାଡାମ, ଦେଖନ୍ତୁ, ଯାହା ପରିବାରରେ ସବୁ ଘଟିଛି ସେ ନିଶ୍ଚୟ କାନ୍ଦିବେ। ମୁଁ କାନ୍ଦିବିନି, ମୁଁ କାନ୍ଦିବିନି। ଏଇଥିପାଇଁ କାନ୍ଦିବିନି, ମୁଁ ମୋ ପୁଅ, ମୁଁ ଆପଣଙ୍କ ଚ୍ୟାନେଲରେ ହଜାର ଥର କହିଛି, ଅଲ୍ ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ଚ୍ୟାନେଲରେ ମୁଁ କହିଛି, ମୋ ପୁଅ ଜଣେ ଫାଇଟର ପାଇଲଟ, ମୋ ଜ୍ୱାଇଁ ଜଣେ ହେଲିକପ୍ଟର ପାଇଲଟ। ଦି ଦିଟା ଛୁଆଙ୍କୁ ମୁଁ ଉତ୍ସର୍ଗ କରିଦେଇଛି। ମୁଁ କାନ୍ଦିବିନି, ମୁଁ କାନ୍ଦିବିନି। କିନ୍ତୁ ଏଇମାନେ କଣ ନେଇଛନ୍ତି ଏଣ୍ଟାୟାର ଜମିଦାରୀ ଯେ ଦେଶ ରକ୍ଷା କରିବେ? And why should their family suffer? Why should their family suffer? କାହିଁକି କରିବେ? ଆପଣ କହିଲେ ସେ ଭଦ୍ର ବ୍ୟକ୍ତି କାନ୍ଦିକି କହୁଥିଲେ ତାଙ୍କର ଏକୋଇଶିଆ ହେଇନି, ଛୁଆଟେ, କଣ ପାଇଁ? ଏବଂ ଯେହେତୁ ଆମେ ବିଶ୍ୱାଳଙ୍କ କଥା କହୁଛନ୍ତି, ଇଏ ସବୁଦିନ ବର୍ଡରରେ ହଉଛି, ଇଏ ସବୁଦିନ ଇଣ୍ଡିଆରେ ହଉଛି ଏବଂ ଆମେ ଯେହେତୁ ଜାଣିପାରୁନତେ ଆମେ, କିନ୍ତୁ ଏଭଳିଆ ହଜାର ହଜାର ଜିନିଷ ହଉଛି। ଏବଂ ଆଜି ଖୋଲିକି ଆପଣ ଚ୍ୟାନେଲରେ କହୁଛି, ଯୋଉ ଲୋକର ଛାତିରେ, ଏବଂ ଦେଖନ୍ତୁ ଛାତିରେ, ଛାତିଟା ମୁଁ ଏଇଠି ଆଙ୍ଗୁଳି ଦେଖଉଛି ଆପଣଙ୍କୁ, ଯୋଉଠି ଛାତିରେ ଗୁଳି ବାଜିବ ପ୍ରଥମ ଲୋକ ସେଇ ହଉଛି ଆର୍ମି, ଏୟାରଫୋର୍ସ, ନେଭି ଲୋକ, ଯିଏ openly that will take the call, "Yes, I am ready to face all bullets, but I am going to kill at least 10 or 12 of them. At least 10-12ଟା ଲୋକ ମାରିବି, ତାପରେ ଗୋଟେ ଛାତିରେ ମୋର ଗୋଟେ ଗୁଳି ବାଜିବ।" ଏବଂ ଯେତେବେଳେ ଛାତିରେ ଗୁଳି ବାଜିବ, ଜନଗଣ ମନ ଅଧିନାୟକ ଜୟ ହେ, ନ୍ୟାସନାଲ ଆନ୍ଥମ। ଏବଂ ଆଜି ଯୋଉ ସରକାର, ଓଡ଼ିଶା ସରକାର ହଉ, I am not going to blame or praise any government for that matter, କାରଣ ମୁଁ ଜଣେ ଡିଫେନ୍ସ ଲୋକ, ମୁଁ କୌଣସି ପଲିଟିକ୍ସ ନାହିଁ, କିଛି ନାହିଁ। ଆଜି ଆପଣ ତାକୁ 5 ଲକ୍ଷ ଟଙ୍କା ଦେଇଦେଲେ, 5 କୋଟି ଟଙ୍କା ଦେଇଦେଲେ, can you retrieve that life? Can you retrieve the family peace? No. ତେଣୁ କୋଉ କଷ୍ଟରେ, କୋଉ ଇଏରେ କଣ କରୁଛନ୍ତି, ଯଦି କରୁଛନ୍ତି ଇଜ୍ଜତ ସହିତ ରହିବା କଥା। ଏବଂ ମୁଁ ତ କହିବି, ମୁଁ ଆଜି ଆପଣଙ୍କ ଚ୍ୟାନେଲ ଓପନଲି କହୁଛି, ଯେମିତି ଦିଲ୍ଲୀରେ ବର୍ତ୍ତମାନ ସରକାର ଚେଷ୍ଟା କରୁଛନ୍ତି, ଆପଣ ସବୁ ରୋଡ ଏଇ ଶହୀଦ ମାନଙ୍କ ନାଁରେ ରୋଡ କରନ୍ତୁ, ଏଇ ଶହୀଦ ମାନଙ୍କ ନାଁରେ ରାସ୍ତା ତିଆରି କରନ୍ତୁ, who have sacrificed their life for the country, for Odisha at least, if they are Odia people, please.
Group captain ପତି, ଆପଣ ତ ନିଶ୍ଚିତ ଭାବରେ ଆପଣଙ୍କ ଯଥେଷ୍ଟ ଅଭିଜ୍ଞତା ରହିଛି। ତ ଯେତେବେଳେ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ଜୈଶ ଏ ମହମ୍ମଦ ଆତଙ୍କୀ ସଂଗଠନ ପିପୁଲ୍ସ ଆଣ୍ଟି ଫାସିଷ୍ଟ ଫ୍ରଣ୍ଟ, କିନ୍ତୁ ୟାରି ଭିତରେ ସର୍ଚ୍ଚ ଅପରେସନକୁ ବର୍ତ୍ତମାନ ସମୟରେ ଜୋରଦାର କରାଗଲାଣି, ଏନ୍ଆଇଏ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲାନି, ସନ୍ଧାନୀ କୁକୁର ଡ୍ରୋନ୍ ସାହାଯ୍ୟରେ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କିନ୍ତୁ ପ୍ରଶ୍ନ ଉଠୁଛି, ପୁଲୱାମାରେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ବର୍ବରୋଚିତ ଅଘଟଣଟି ଘଟିଥିଲା, ତ ସେଥିରୁ ଆମେ ଅନେକ କିଛି ଶିକ୍ଷା ପାଇଥିଲେ, ପୁଞ୍ଚରେ ଏଭଳି ହୋଇନଥାନ୍ତା। ଯଦି ସେନା ଯୋଉ ବାଟରେ ଯାଉଛନ୍ତି ସେତିକି ପୂର୍ବରୁ ତଥ୍ୟ ଥିଲା କି ନାହିଁ, ଇନଫର୍ମେସନର ତଥ୍ୟ ଥିଲା କି ନାହିଁ, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଉଠୁଛି।
100% madam, 100%. ମୁଁ ଏବେ ବି କହୁଛି, କାର୍ଗିଲ ୱାର 1999 ହେଇନଥାନ୍ତା, ହେଇନଥାନ୍ତା, because why I'm saying, I was involved in that 99 war. Kargil war ରେ 99 ରେ ମୁଁ ନିଜେ ଇନଭଲ୍ଭ ଥିଲି। ଏବଂ କାହିଁକି ହେଲା, ପାହାଡରେ ଆସିକି ସେମାନେ ଉପରେ ବସିକି ପାକିସ୍ତାନରୁ ଆସିଲେ। We had a great loss in intelligence system, vigilance system in entire ସେମାନେ ଆସିଗଲେ, କିଛି ଆମେ କରିପାରିଲେନି। ଫାଇନାଲି ସେମାନେ ଯେତେବେଳେ ଉପରେ ଥିଲେ, ସୋ ମୁଁ କୌଣସି କାହାକୁ ବ୍ଲେମ୍ କରୁନି, ନିଦର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନର ଆମର ଯୋଉ ଭିଜିଲାନ୍ସ ଡିପାର୍ଟମେଣ୍ଟ, ମୁଁ କାହାକୁ ବ୍ଲେମ୍ କରୁନି, but yes, there is something for improvement. କିନ୍ତୁ ବର୍ତ୍ତମାନ ଯେମିତି NIA
ଯେହେତୁ ଗୋଟେ ପରିବେଶ କଥା ଆସୁଛି, ଗ୍ରୁପ କ୍ୟାପ୍ଟେନ ପତି, ବର୍ଷା, କୁହୁଡ଼ିଆ, ଭିଜିବିଲିଟି ବେଶ ଖରାପ ଥିଲା। ଏହି ସମୟରେ ପାହାଡ଼ି ରାସ୍ତା ମଧ୍ୟରେ ସେନା ଗାଡ଼ିକୁ ଘେରି ଯାଇଥିଲା ଆତଙ୍କବାଦୀ ଏବଂ ଯାହାର ଦେଖିବା କି ସୁଯୋଗ ନେଇ ସେମାନେ ଏଭଳି ଗୋଟେ ବର୍ବରୋଚିତ କାଣ୍ଡ ଘଟାଇଛନ୍ତି। ଯଦିଓ ଘଟଣାସ୍ଥଳରେ NIA team ପହଞ୍ଚିଲାଣି, ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଛାନଭିନ ହେଉଛି, କିନ୍ତୁ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି, କୋଉଠି ପ୍ରକୃତରେ ତ୍ରୁଟି ରହିଲା, କାହିଁକି ଏତେ ବଡ଼ ଅଘଟଣ ଘଟିଲା? ତ ପ୍ରଶ୍ନ ଭିତରେ ନିଶ୍ଚିତ ଭାବରେ ଆମେ ଆଶା କରିବା ଏବଂ ଯେଉଁମାନେ ଏଭଳି ବର୍ବରୋଚିତ କାଣ୍ଡ ଘଟାଇଛନ୍ତି, ମୁହଁତୋଡ଼ ଜବାବ ମଧ୍ୟ ଆମର ସେନାମାନେ ଦେବେ। ବହୁତ ବହୁତ ଧନ୍ୟବାଦ ଗ୍ରୁପ କ୍ୟାପ୍ଟେନ ପତି, ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସତ୍ୟଜିତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ।